ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଅଧିନିୟମର ଏକ ବ୍ୟାପକ ବୈଧାନିକ ସଂସ୍କାର ଅଣାଯାଇ ନୂତନ ଭାବେ ବିକଶିତ ଭାରତ ରୋଜଗାର ଏବଂ ଆଜୀବିକା ମିଶନ ନିମନ୍ତେ ଗ୍ୟାରେଣ୍ଟି ଭିବିଜି ରାମଜୀ ସରକାର ପଦକ୍ଷେପ ନେଇଛନ୍ତି। ସେଥିପାଇଁ ମଙ୍ଗଳବାର ଦିନ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ମର୍ଦ୍ଦରାଜ ସମ୍ମିଳନୀ କକ୍ଷରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଡିଓ ଦିବ୍ୟରଞ୍ଜନ ବିଶ୍ୱାଳ, ଏବିଡିଓ ନିରଞ୍ଜନ ବେହେରା, ଏପିଓ ରଞ୍ଜନ କୁମାର ନାହକ, ଜିପିଡିଓ ସୁଧୀର ପ୍ରଧାନ ଯୋଗଦେଇ ସମୀକ୍ଷା କରିଥିଲେ। ଗ୍ରାମୀଣ ଭାରତରେ ସମୃଦ୍ଧି ଏବଂ ସାମାଜିକ କଲ୍ୟାଣର ନୂତନ ଦ୍ୱାର ଖୋଲିବ। ଏହା ସଶକ୍ତିକରଣ, ବିକାଶ, ଅଭିମୁଖୀକରଣ ଏବଂ ପରିପୂର୍ଣ୍ଣତାର ଦୃଢ଼ ସ୍ତମ୍ଭ ଉପରେ ପର୍ଯ୍ୟବସିତ ହୋଇଛି।
ଥିବ କି ଆମେ କିଛି କରିଛୁ ସେ ଅନୁଷ୍ଠାନ ପାଇଁ।
ଶ୍ରମିକଙ୍କୁ 100 ଦିନ ବଦଳରେ 125 ଦିନର ଆଇନଗତ ଗ୍ୟାରେଣ୍ଟି, କର୍ମନିଯୁକ୍ତି ଜାତୀୟ ଆବଶ୍ୟକତାକୁ ଗୁରୁତ୍ୱ ଦେଇ 2047 ମସିହା ସୁଦ୍ଧା ବିକଶିତ ଭାରତ ଲକ୍ଷ୍ୟ ରହିଛି ବୋଲି କହିଥିଲେ।
ଯେମିତି ଆମର ଯିଏ ଆମେ ଯାହାକୁ ନେତୃମଣ୍ଡଳ ଭାବରେ ବାଛିଛନ୍ତି, ଯେମିତି
ଏଥିରେ ସରପଞ୍ଚ, ସମିତି ସଭ୍ୟ, ପିଇଓ, ADO, ଅଙ୍ଗନବାଡ଼ି କର୍ମୀ, ସିଆରପି, ଆଶାକର୍ମୀମାନେ ଉପସ୍ଥିତ ରହିଥିଲେ।
And also there is certain କେବେ BLW ଥିଲା, କେବେ ଗ୍ରାମ ସାଥୀ ଥିଲା, there are multiple schemes and that is not ମାନେ କ'ଣ ସାକ୍ରୋସାଙ୍କ୍ଟ ନାହିଁ, that is schemes.
କୋଦଳାରୁ କୃଷ୍ଣଚନ୍ଦ୍ର ପଲ୍ଲାଇଙ୍କ report, Viral news.